ସାମିଲ ଥିଲେ। ସଂଘର୍ଷରେ 18 ଜଣ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ବିଏଲଏ। ଅପରେସନ ହିରୋଫ 2 ଜାରି ହୋଇଥିବା କହିଲା ବିଏଲଏ। ଅନ୍ୟପଟେ 145ରୁ ଅଧିକ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ପାକିସ୍ତାନ ଦାବି କରିଛି। ପାକିସ୍ତାନ ସେନାର 17 ଯବାନ ମୃତ ହୋଇଥିବା କୁହାଯାଇଛି। ଆଉ କେତେ ଭୟଙ୍କର ଥିଲା ଏ ଆକ୍ରମଣ, ତାହା ଧୀରେ ଧୀରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। 2 ଦିନ ହେଲା ବଲୁଚିସ୍ତାନର ବିଭିନ୍ନ ସ୍ଥାନରେ ଏକାଧିକ ବିସ୍ଫୋରଣ ଘଟିଛି। ଦୀର୍ଘ ଦିନ ହେଲା ବଲୁଚିସ୍ତାନର ସ୍ୱାଧୀନତା ଦାବି କରୁଛନ୍ତି ବିଦ୍ରୋହୀ। ଏ ଘଟଣା ସହିତ ଭାରତକୁ ଯୋଡ଼ିଛି ପାକିସ୍ତାନ। ବଲୁଚିସ୍ତାନରେ ଭାରତ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବୋଲି ପାକିସ୍ତାନ କହିଛି। ପାକିସ୍ତାନର ଅଭିଯୋଗକୁ ଖଣ୍ଡନ କରିଛି ଭାରତ। ଏଭଳି ଅଭିଯୋଗ ଭିତ୍ତିହୀନ ଏବଂ ମନଗଢ଼ା ବୋଲି ବୈଦେଶିକ ବ୍ୟାପାର ମୁଖପାତ୍ର ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ ରୁମ୍ରୁ ପ୍ରଜ୍ଞା ପାରମିତା ଅଛନ୍ତି। ପ୍ରଜ୍ଞା, ଯେତେବେଳେ ଆମେ ଦେଖୁଛନ୍ତି ଯେ ପାକିସ୍ତାନର ଇଏ ହେଉଛି ଆଭ୍ୟନ୍ତରୀଣ ସମସ୍ୟା ଏବଂ ଯେତେବେଳେ ବଲୁଚ ଲିବରେସନ ଆର୍ମି ଆକ୍ରମଣ କରୁଛି, ସେ ସମୟରେ ପାକିସ୍ତାନର ଯୋଉ ଯବାନଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ପାକିସ୍ତାନ ତାର ଆଭ୍ୟନ୍ତରୀଣ ସମସ୍ୟାକୁ ନିଜେ ସୁଧାରି ପାରୁନି, ସମସ୍ୟାର ବାଟ ବାହାର କରିପାରୁନି, କିନ୍ତୁ ଓଲଟା ଭାରତ ଉପରେ ଦୋଷ ଲଦୁଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ଘଟୁଛି 2 ଦିନ ହେଲାଣି ପାକିସ୍ତାନରେ, ତାହା ନିଶ୍ଚିତ ଭାବରେ ପାକିସ୍ତାନର ଆଭ୍ୟନ୍ତରୀଣ ଯାହା ଘଟୁଛି ତାହା ଚିନ୍ତାର ବିଷୟ ଅଟେ। ବର୍ତ୍ତମାନ ପାକିସ୍ତାନରୁ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ସେ ଚିତ୍ର ପ୍ରଥମେ ମୁଁ ଦେଖେଇ ଦଉଛି, ତାପରେ ପୁରା ଘଟଣା କଣ ବର୍ତ୍ତମାନ ବୟାନ କରିବା। ଇଏ ହଉଛି ସେ ଦୃଶ୍ୟ। ତେବେ ଇଏ ଦୃଶ୍ୟ ଯୋଉ ବର୍ତ୍ତମାନ ଆସୁଛି, 2 ଦିନ ହେଲାଣି, ଅର୍ଥାତ୍ ଯୋଉ ଶୁକ୍ରବାର ଆଉ ଗତ ଶନିବାର, ଏ 2 ଦିନରେ ବଲୁଚିସ୍ତାନ ଲିବରେସନ ଆର୍ମି, ଯିଏକି ବଲୁଚ ଲୋକ ଆମେ ଯାହାକୁ କହିଥାଉ, ବଲୁଚିସ୍ତାନର ଯୋଉ ପ୍ରଭିନ୍ସ ଅଛି ସେଠିକାରେ ବସବାସ କରୁଥିବା ଲୋକ, ସେମାନେ ଅନେକ ଜାଗାରେ, ଅର୍ଥାତ୍ ଏକାଧିକ ଜାଗାରେ ସେମାନେ ଷଡ଼ଯନ୍ତ୍ର କରିଥିଲେ, ଫିଦାଇନ ମାନଙ୍କୁ ମୁତୟନ କରିଥିଲେ ଆଉ ଆତ୍ମଘାତୀ ବିସ୍ଫୋରଣ ହେଇଥିଲା ପାକିସ୍ତାନର ବଲୁଚିସ୍ତାନ ପ୍ରଭିନ୍ସରେ। ଆଉ ଏଇ ଯୋଉ ଆତ୍ମଘାତୀ ବିସ୍ଫୋରଣ ହେଇଥିଲା, ଇଏ ସବୁ ଯୋଉ ପାକିସ୍ତାନର ସୈନ୍ୟ ଠିକଣାକୁ ଟାର୍ଗେଟ କରି, ମେନ୍ ଯୋଉ ଜାଗା ଗୁଡ଼ିକ ଅଛି, ଜନଗହଳିପୂର୍ଣ୍ଣ ଜାଗା ଅଛି, ତାକୁ ଟାର୍ଗେଟ କରିକି ପ୍ରଥମେ ବିଏଲଏ ପକ୍ଷରୁ ଆକ୍ରମଣ କରାଗଲା। ଏଇ ଆକ୍ରମଣରେ 50ରୁ ଅଧିକ ପାକିସ୍ତାନୀଙ୍କର ଜୀବନ ଗଲା, ଯୋଉଥିରେ କି କିଛି ମହିଳା ଥିଲେ, 17 ଜଣ ପାକିସ୍ତାନୀ ଯବାନ ମାନେ ମଧ୍ୟ ଥିଲେ। ତ ସେମାନଙ୍କର ମୃତ୍ୟୁ ପରେ, ଅର୍ଥାତ୍ ଏଇ 50 ଜଣଙ୍କର ମୃତ୍ୟୁ ହେଲା ପରେ, ବର୍ତ୍ତମାନ ପାକିସ୍ତାନର ଏୟାରଫୋର୍ସ ଜଣଙ୍କୁ ପାକିସ୍ତାନର ବାୟୁସେନା ମାରିଛି ଏୟାର ଷ୍ଟ୍ରାଇକ୍ କରିକି। ତା ଭିତରେ କିଛି ଭାରତୀୟ ବି ଅଛନ୍ତି, କିଛି ଆଫଗାନର ବି ଆତଙ୍କବାଦୀ ଅଛନ୍ତି, ଏକଥା ପାକିସ୍ତାନର କହିବା କଥା। ତେଣୁ ଏ ଯୋଉ ଘଟଣା, ଏ ଯୋଉ ବୟାନକୁ ପାକିସ୍ତାନର ସିଧାସଳଖ ଖଣ୍ଡନ କରିଛି ଭାରତ, ଯେ ଭାରତର କୌଣସି ସମ୍ପୃକ୍ତି ନାହିଁ ଏ ଆଟାକରେ। ମଧ୍ୟ କହିପାରିବା ଯେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ କଥାକୁ ଖଣ୍ଡନ କରାଯାଇଛି ଯେ କେବଳ ପାକିସ୍ତାନ ମନଗଢା କଥା କହୁଛି ଏବଂ ତା ଛଡା କିଛି ନୁହଁ। ତ ଏ ଘଟଣା କଣ? ଘଟଣା ହଉଛି, ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ସ୍କ୍ରିନରେ ଦେଖୁଛନ୍ତି, ଇଏ ବର୍ତ୍ତମାନ ସେଇ ଆକ୍ରମଣର ଦୃଶ୍ୟ, ଯେତେବେଳେ କି ପ୍ରଥମେ ବଲୁଚିସ୍ତାନ ଲିବରେସନ ଆର୍ମିର 11 ଜଣ ଆତ୍ମଘାତୀ ବିସ୍ଫୋରକ, ଯାହାକୁ ଫିଦାଇନ ବୋଲି କୁହାଯାଏ, ଯେ ସେମାନେ ନିଜ ଦେହରେ ବୋମା ଆଣିଥିବେ, ଆଇଇଡି ଆଣିଥିବେ, ସେ ଯେତେବେଳେ ଫାଟିବ ନିଜେ ମରିବା ସହିତ ପାଖ ଆଖରେ ଥିବା ଲୋକଙ୍କୁ ବି ସେମାନେ ମାରିବେ, ତ ତାଙ୍କୁ ଫିଦାଇନ କୁହାଯାଏ। ତ ଏଭଳିଆ 11 ଜଣ ଫିଦାଇନକୁ ବଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ପାକିସ୍ତାନର ବିଭିନ୍ନ ଜାଗାରେ ତାଙ୍କୁ ରଖାଗଲା, ବିସ୍ଫୋରଣ ହେଲା, ବିସ୍ଫୋରଣରେ 50ରୁ ଅଧିକଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ଇଏ ରାଗ ସୁଝେଇବାକୁ ଯାଇ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି ସେଇ ବଲୁଚିସ୍ତାନ।